ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ମାନସାଙ୍କ ବିଷୟର ଗୁଣନୀୟକ ଆଉ ଗୁଣିତକ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଗୁଣନୀୟକ ଆଉ ଗୁଣିତକ ବିଷୟରେ କେତେକ ସାଧାରଣ କଥା ଜାଣିବା। ପ୍ରଥମେ ଜାଣିବା, ପ୍ରତ୍ୟେକ ସଂଖ୍ୟାର ଏକ ଏକ ଗୁଣନୀୟକ। ଏକ ସମସ୍ତ ସଂଖ୍ୟାର ଗୋଟେ ଗୁଣନୀୟକ ଏବଂ ପ୍ରତ୍ୟେକ ସଂଖ୍ୟା ନିଜେ ନିଜର ଏକ ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଏକ ଗୁଣିତକ ଏବଂ ଉକ୍ତ ସଂଖ୍ୟାଟି ମଧ୍ୟ କ୍ଷୁଦ୍ରତମ ଗୁଣିତକ। ଆଉ ଯେଉଁ ଗୁଣନୀୟକ, ସେ ହେଉଛି ବୃହତ୍ତମ ଗୁଣନୀୟକ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଉଦାହରଣ ସ୍ୱରୂପ 3ର ଗୁଣିତକ ଗୁଡ଼ିକ ହେଲା, ଆମେ 3କୁ ଗୋଟେ ଗୋଟେ ଗୁଣା ବଢ଼େଇକି ଯିବା, ଯେମିତି 3, 6, 9, 12, 15, 18, 21। ଏହିପରି ଭାବରେ ଗୋଟେ ଗୋଟେ ଗୁଣ 3କୁ ବଢ଼େଇ ଗଲେ ତା'ର ଗୁଣିତକ ମାନେ ବାହାରୁଥିବେ ଏବଂ 3ର ଅସଂଖ୍ୟଟି ଗୁଣିତକ ଅଛି। ସେହିପରି ସମସ୍ତ ସଂଖ୍ୟାର ଅସଂଖ୍ୟଟି ଗୁଣିତକ ଅଛି। ଯଦି କୌଣସି ସଂଖ୍ୟା 1ରୁ ବଡ଼ ଓ ସେହି ସଂଖ୍ୟା ବ୍ୟତୀତ ଅନ୍ୟ କୌଣସି ଗୁଣନୀୟକ ନଥାଏ, ତେବେ ସେହି ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ବା ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଗୋଟିଏ ହେଉଛି 1, ଅନ୍ୟଟି ହେଉଛି ସେହି ସଂଖ୍ୟା ନିଜେ, ତାକୁ ମୌଳିକ ସଂଖ୍ୟା କୁହାଯାଏ, ଯେପରି 2, 3, 5, 7 ଇତ୍ୟାଦି। ତାପରେ ଆମେ ଜାଣିବା 2 କ୍ଷୁଦ୍ରତମ ମୌଳିକ ସଂଖ୍ୟା ଯାହା ଯୁଗ୍ମ ଅଟେ ଏବଂ କେବଳ ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା ଅଛି, ସେଇଟା ହେଉଛି 2। 2 ବ୍ୟତୀତ ଅନ୍ୟ ସମସ୍ତ ମୌଳିକ ସଂଖ୍ୟା ଅଯୁଗ୍ମ। ଯଦି କୌଣସି ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ତେବେ ସେହି ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାକୁ ଯୌଗିକ ସଂଖ୍ୟା କୁହାଯାଏ। କୌଣସି ସଂଖ୍ୟାକୁ କେତେ ଗୁଡ଼ିଏ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରାଯାଇପାରେ ଯାହା ଅନନ୍ୟ। ଆମେ ତାକୁ ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ କରିପାରିବା। ତାପରେ ଜାଣିବା ପରିପୂର୍ଣ୍ଣ ସଂଖ୍ୟା। ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସହ ସମାନ, ତା'ର ଗୁଣନୀୟକକୁ ଆମେ ଯୋଗ କଲେ ସେ ସଂଖ୍ୟାର ଦୁଇ ଗୁଣ ହେଇଯିବ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଆମେ ଜାଣିବା ଗୋଟେ ଗୋଲ୍ଡବାର୍ଗ ତଥ୍ୟ। 4ରୁ ବଡ଼ ପ୍ରତ୍ୟେକ ସଂଖ୍ୟା ଦୁଇଟି ମୌଳିକ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶିତ ହୋଇପାରେ। ଏହାକୁ ଗୋଲ୍ଡବାର୍ଗ ତଥ୍ୟ କୁହାଯାଏ। ତାପରେ ଆମେ ଜାଣିବା ଦୁଇ ବା ଅଧିକ ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ। ଏକ ସଂଖ୍ୟା ଯାହା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ଅର୍ଥାତ୍ ଦତ୍ତ ସଂଖ୍ୟା ଗୁଡ଼ିକର ସାଧାରଣ ଗୁଣନୀୟକ ହୋଇଥାଏ ଓ ସମସ୍ତ ସାଧାରଣ ଗୁଣନୀୟକ ମଧ୍ୟରେ ସବୁଠାରୁ ବଡ଼ ଗୁଣନୀୟକ ହୋଇଥାଏ। ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ଆଉ ସବୁଠାରୁ ବଡ଼ ଯେଉଁଟା ହୁଏ, ତାକୁ ଆମେ ଗସାଗୁ କହୁ। ତାପରେ ଆସିଲା ଲସାଗୁ। ଦୁଇ ବା ଦୁଇରୁ ଅଧିକ ସଂଖ୍ୟାର ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ମାନେ ଛୋଟ ବା ସାନ, ତାକୁ ଲସାଗୁ କୁହାଯାଏ। ଏକ ସଂଖ୍ୟା ଯାହା ଦତ୍ତ ସମସ୍ତ ସଂଖ୍ୟାର ଏକ ଗୁଣିତକ, ସେ ଯେଉଁ ସଂଖ୍ୟାର ଆମେ ବାହାର କରିବା, ସେଇ ସଂଖ୍ୟାର ଗୋଟେ ଗୁଣିତକ ହୋଇଥିବ, ସମସ୍ତ ସାଧାରଣ ଗୁଣିତକ ମଧ୍ୟରେ କ୍ଷୁଦ୍ରତମ ଗୁଣିତକ ହେବ। ଏବଂ ଲସାଗୁ ଆଉ ଗସାଗୁ ପରସ୍ପର ଗୁଣନୀୟକ ଆଉ ଗୁଣିତକ ହେବେ। ତାପରେ ଆମେ ଗୋଟେ ସୂତ୍ର ଜାଣିବା ଯେ ଦୁଇଟି ସଂଖ୍ୟାର ଲସାଗୁ ଆଉ ଗସାଗୁ ଯଦି ଆମେ ଗୁଣନ କରିବା, ତାହେଲେ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ ହେବ। ଏଣୁ ଆମକୁ ଲସାଗୁ, ଗସାଗୁ ଆଉ ଗୋଟିଏ ସଂଖ୍ୟା ଦେଇଥିଲେ ଆମେ ଅନ୍ୟ ସଂଖ୍ୟା ବାହାର କରିବା, ବା ଦୁଇଟି ସଂଖ୍ୟା ଆଉ ଗସାଗୁ ଦେଇଥିଲେ ଲସାଗୁ ବାହାର କରିବା, ଆଉ ଦୁଇଟି ସଂଖ୍ୟା ଆଉ ଲସାଗୁ ଦେଇଥିଲେ ଗସାଗୁ ବାହାର କରିବା। ଯଦି କୌଣସି ସଂଖ୍ୟା ଯୋଡ଼ାର ଏକ ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନଥାଏ, ତେବେ ସଂଖ୍ୟା ଦ୍ୱୟ ପରସ୍ପର ମୌଳିକ ଅଟନ୍ତି। ଏଇଟା ଆମେ ଆଗରୁ ଜାଣିଛେ। ତାପରେ ଯଦି ଦୁଇଟି ମୌଳିକ ସଂଖ୍ୟାର ଅନ୍ତରଫଳ 2 ହୋଇଥାଏ, ତେବେ ଉକ୍ତ ସଂଖ୍ୟା ଦ୍ୱୟ ଯମଜ ମୌଳିକ ସଂଖ୍ୟା, ବା ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ଯୌଗିକ ସଂଖ୍ୟା ଥିଲେ ତାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଆମକୁ 7, 11, 13 ଆଉ 17ର ବିଭାଜ୍ୟତା ନିୟମ ମନେ ରଖିଲେ ଏଇ ଲସାଗୁ ଗସାଗୁ କରିବା ପାଇଁ ସୁବିଧା ହେବ। ତାହେଲେ ଆସନ୍ତୁ, ଆମେ ଷଷ୍ଠ ଶ୍ରେଣୀ ବହିର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା।
ଗୁଣନୀୟକ ଓ ଗୁଣିତକ। 1 ନମ୍ବର ଅଛି, କେଉଁ ଯୁଗ୍ମ ସଂଖ୍ୟା କ୍ଷୁଦ୍ରତମ ମୌଳିକ ସଂଖ୍ୟା ଅଟେ? ଉତ୍ତର ହେଇଗଲା 2। 2 ନମ୍ବରରେ କେଉଁ ସଂଖ୍ୟା କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା ଅଟେ? ଅଯୁଗ୍ମ ଆଉ ମୌଳିକ ସଂଖ୍ୟା 3। ଏପରି ଏକ ଗଣନ ସଂଖ୍ୟା ଅଛି କି ଯାହାର ଗୁଣନୀୟକ ନାହିଁ? 3 ନମ୍ବରରେ ହଁ ଅଛି, 1। 1ର ଗୁଣନୀୟକ ନାହିଁ। କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଏକ ଗୁଣନୀୟକ ଅଟେ? 1। 1 ପ୍ରତ୍ୟେକ ସଂଖ୍ୟାର ଏକ ଗୁଣନୀୟକ ଅଟେ। ତାପରେ 5 ନମ୍ବର, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କିଏ? ସେଇଟା ମଧ୍ୟ 1। 1 ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। 6 ନମ୍ବର, ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ବୃହତ୍ତମ ଡ୍ୟାସ୍, ବୃହତ୍ତମ ଗୁଣନୀୟକ। କ'ଣ? ବୃହତ୍ତମ ଗୁଣନୀୟକ ଅଟେ। 7, ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ଅଟେ। କ'ଣ ଅଟେ? ଗୁଣିତକ ଅଟେ। 8 ନମ୍ବର, ଏକକ ସ୍ଥାନରେ 5 ଥିବା ସଂଖ୍ୟା ଗୁଡ଼ିକ ମୌଳିକ ନା ଯୌଗିକ? ଦେଖନ୍ତୁ, 5କୁ ଛାଡ଼ିକି ଅନ୍ୟ ସଂଖ୍ୟା ଗୁଡ଼ିକ ସବୁ ଯୌଗିକ। 9, କେଉଁ ସଂଖ୍ୟାଟି କ୍ଷୁଦ୍ରତମ ମୌଳିକ ସଂଖ୍ୟା ଅଟେ? କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2। ତାପରେ ଆସନ୍ତୁ 10 ନମ୍ବର ଦେଖିବା। 1 ଠାରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1 ଠାରୁ 30 ମଧ୍ୟରେ 10ଟି ମୌଳିକ ସଂଖ୍ୟା ଅଛି। ସେଗୁଡ଼ିକ ହେଉଛି 1ରୁ 10 ଭିତରେ 2, 3, 5, 7, 10ରୁ 20 ଭିତରେ 11, 13, 17, 19 ଏବଂ 20ରୁ 30 ଭିତରେ 23 ଆଉ 29। ମୋଟ 10ଟି ମୌଳିକ ସଂଖ୍ୟା ଅଛି। ତାପରେ 11 ନମ୍ବର, 31, 51 ଆଉ 91 ସଂଖ୍ୟା ମଧ୍ୟରୁ କେଉଁଟି ମୌଳିକ ସଂଖ୍ୟା? 31 ହେଉଛି ମୌଳିକ ସଂଖ୍ୟା, କାହିଁକି ନା 51 3 ଦ୍ୱାରା ବିଭାଜ୍ୟ ଆଉ 91 7 ଦ୍ୱାରା ବିଭାଜ୍ୟ। 12 ନମ୍ବର, 24 ଓ 40ର ସଂଖ୍ୟା ଦୁଇଟିକୁ ଦୁଇଟି ଅଯୁଗ୍ମ ମୌଳିକ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ଆମେ ଦୁଇଟି ଅଯୁଗ୍ମ ମୌଳିକ ସଂଖ୍ୟାର ସମଷ୍ଟି ରୂପରେ ପ୍ରକାଶ କରିବା। ଯେମିତି ପ୍ରଥମେ ଯେଉଁ 5 ଯୋଗ 19, 5 ଯୋଗ 19 କଲେ 24 ହେଉଛି ଏବଂ ଉଭୟ ସଂଖ୍ୟା ଅଯୁଗ୍ମ ଆଉ ମୌଳିକ। ସେମିତି 7 ଯୋଗ 17, 11 ଯୋଗ 13, ଏହିପରି ଭାବରେ ଆମେ ପ୍ରକାଶ କରିପାରିବା। ଏବଂ 40କୁ ସେହିପରି କରିବା, 3 ଯୋଗ 37, 11 ଯୋଗ 29, 17 ଯୋଗ 23। ତାପରେ 13 ନମ୍ବର, 100ରୁ 150, 100ରୁ 150 ମଧ୍ୟରେ ଥିବା ଯମଜ ମୌଳିକ ସଂଖ୍ୟା ନିର୍ଣ୍ଣୟ କର। କେଉଁ କେଉଁ ସଂଖ୍ୟା ଯମଜ ମୌଳିକ ସଂଖ୍ୟା ବା କେଉଁ ମୌଳିକ ସଂଖ୍ୟା ଦ୍ୱୟର ମଝିରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଅଛି? ତିନି ଯୋଡ଼ା ସଂଖ୍ୟା ଅଛି 100ରୁ 150 ମଧ୍ୟରେ, 101 ଆଉ 103, 107 ଆଉ 109, 137 ଆଉ 139। 14 ନମ୍ବରରେ ଆମକୁ କହିଛି, 1 ଠାରୁ 100 ମଧ୍ୟରେ ମୋଟ କେତୋଟି ମୌଳିକ ସଂଖ୍ୟା ଅଛି? ମୋଟ 25ଟି ମୌଳିକ ସଂଖ୍ୟା ଅଛି, ସେଇଟା ଆମକୁ ମନେ ରଖିବାକୁ ପଡ଼ିବ। ତାପରେ 15 ନମ୍ବରରେ ଆସିଲା, ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସଙ୍ଗେ ସମାନ, ତାକୁ କେଉଁ ସଂଖ୍ୟା କୁହାଯାଏ? ଏଇଟା ଆମେ ସେଇ ଇମ୍ପୋର୍ଟାଣ୍ଟ ତଥ୍ୟ ବା ମୌଳିକ ଧାରଣାରେ ଜାଣିଥିଲେ, ତାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। କ'ଣ କୁହାଯାଏ? ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। 100 ଭିତରେ କ୍ରମାନ୍ୱୟରେ ଆସୁଥିବା 7ଟି ଯୌଗିକ ସଂଖ୍ୟା ଲେଖ। 100 ଭିତରେ କ୍ରମାନ୍ୱୟରେ ଆସୁଥିବା 7ଟି ଯୌଗିକ ସଂଖ୍ୟା କେବଳ ଗୋଟିଏ ଅଛି, ସେ 7ଟି କ୍ରମିକ ମୌଳିକ ସଂଖ୍ୟା 90, 91, 92, 93, 94, 95, 96। ଏଇ 90ରୁ 96 ଭିତରେ କେବଳ ଗୋଟେ ଜାଗାରେ ଆସନ୍ତି, ଆଉ ଅନ୍ୟ ଜାଗାରେ ଆସନ୍ତି ନାହିଁ। ତାଙ୍କ ମଝିରେ ମୌଳିକ ସଂଖ୍ୟା ଆସିଯାଆନ୍ତି। ତାପରେ ଆମକୁ କହୁଛି, 1 ଠାରୁ 50 ମଧ୍ୟରେ କେତୋଟି ଯମଜ ମୌଳିକ ସଂଖ୍ୟା ଅଛି? ଯମଜ ମୌଳିକ ସଂଖ୍ୟା ଯେମିତି 3 ଓ 5, 5 ଓ 7, 11 ଓ 13, 17 ଓ 19, 29 31, 41 ଓ 43। ମୋଟ 6 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି 1ରୁ 50 ମଧ୍ୟରେ। ତାପରେ 18 ନମ୍ବର କହିଛି, 1 ଠାରୁ 30 ମଧ୍ୟରେ ତିନୋଟି ଗୁଣନୀୟକ ଥିବା ସଂଖ୍ୟା କେତୋଟି ଅଛି? 1 ଠାରୁ 30 ମଧ୍ୟରେ ତିନୋଟି ଗୁଣନୀୟକ ଥିବା ସଂଖ୍ୟା କେବଳ ତିନିଟି ଅଛି, ସେଇଟା ହେଉଛି 4, 9 ଆଉ 25। 19 ନମ୍ବର କହିଛି, 1 ଠାରୁ 20 ମଧ୍ୟରେ ଦୁଇଟି ଗୁଣନୀୟକ ଥିବା କେତୋଟି ସଂଖ୍ୟା ଅଛି? ଦୁଇଟି ଗୁଣନୀୟକ ସଂଖ୍ୟା ବା ତାକୁ ମୌଳିକ ସଂଖ୍ୟା କୁହାଯାଏ। ଆଗରୁ ମଧ୍ୟ ଏଇ ପ୍ରଶ୍ନ ଆସିଛି। ଏହିପରି 8ଟି ସଂଖ୍ୟା, ଯେମିତି 1ରୁ 10 ମଧ୍ୟରେ ଅଛି 2, 3, 5, 7, ଆଉ 10ରୁ 20 ମଧ୍ୟରେ ଅଛି 11, 13, 17, 19। 20 ନମ୍ବର କହିଛି, 1 ଠାରୁ 30 ମଧ୍ୟରେ ଥିବା ପରିପୂର୍ଣ୍ଣ ସଂଖ୍ୟାମାନ କିଏ? 1 ଠାରୁ 30 ମଧ୍ୟରେ ଥିବା ପରିପୂର୍ଣ୍ଣ ସଂଖ୍ୟା, 1 ଠାରୁ 30 ମଧ୍ୟରେ ଥିବା ପରିପୂର୍ଣ୍ଣ ସଂଖ୍ୟା 6 ଆଉ 28 ଅଛି। କେତେ ଅଛି? 6 ଆଉ 28। ଏଣୁ ଆମେ 6ର ଗୁଣନୀୟକମାନଙ୍କୁ ଯୋଗ କଲେ 6ର 2 ଗୁଣ 12 ହେବ ଏବଂ 28ର ଗୁଣନୀୟକମାନଙ୍କୁ ଯୋଗ କଲେ 28ର 2 ଗୁଣ ହେବ। ଏଣୁ ସେଗୁଡ଼ିକ ପରିପୂର୍ଣ୍ଣ ସଂଖ୍ୟା। ଆମର ପରବର୍ତ୍ତୀ ଭିଡ଼ିଓରେ ଆମେ 21 ନମ୍ବରରୁ ଶେଷ ଯାଏ ଆଲୋଚନା କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ଦବାଇ ଏଇ ବେଲ୍ ଆଇକନ୍ଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲରେ ଅପଡ଼େଟ୍ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।